ମାନବିକତା ଦେଖାଇଲେ ଆମ ଗଣମାଧ୍ୟମ ପ୍ରତିନିଧି। ଦୁଇ ନିଷ୍ପାପ ପିଲାଙ୍କ ଭବିଷ୍ୟତ ପାଇଁ ଅଣ୍ଟା ଭିଡ଼ି ଶେଷରେ ସେମାନଙ୍କ ପାଇଁ କିଛି ସହାୟତା ଯୋଗାଡ଼ କରିବାରେ ସକ୍ଷମ ହୋଇଛନ୍ତି ସାମ୍ବାଦିକ ଚନ୍ଦନ ଜେନା। କର୍କଟ ରୋଗରେ ପୀଡ଼ିତ ହୋଇ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ବେସାହାରା ଅବସ୍ଥାରେ ପଡ଼ି ରହିଥିଲେ ସ୍ତ୍ରୀ ଏବଂ ଦୁଇ ଛୁଆ। ଖବର ପ୍ରସାରଣ ପରେ ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତା ଅସହାୟଙ୍କ ଘରେ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ହଁ, ବହୁତ ଦୁଃଖଦାୟକ ଘଟଣା। କାରଣ ଯେଉଁ ନିଷ୍ପାପ ଶିଶୁ ଯେଉଁ ସମୟରେ ବାପା ମାଆର ସ୍ନେହ ମମତା ପାଇବା କଥା, ସେହି ସମୟରେ କ୍ୟାନ୍ସର ପୀଡ଼ିତ ତାଙ୍କର ବାପାଙ୍କୁ ସେ ହରାଇଛନ୍ତି ଏବଂ ମା ମାନସିକ ବିକୃତ। 3 ମାସର ରେସନ ସାମଗ୍ରୀ ଦେବା ସହିତ ଆର୍ଥିକ ସହାୟତା 10,105 ଟଙ୍କା ପ୍ରଦାନ କରିବା ସହିତ ନୂତନ ଡ୍ରେସ୍ ଏବଂ ସେ ପିଲାମାନଙ୍କର ପାଠପଢ଼ା ପ୍ରତି ପାଠ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଛୁ। ତାହା କେବଳ ସମ୍ଭବ ହୋଇପାରିଛି ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ ଜଣେ ସକ୍ରିୟ ମେମ୍ବର ସୌଭାଗ୍ୟ ମଲ୍ଲିକ ପପୁ ଭାଇ, ଯିଏ ଆମର ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛାଶକ୍ତି, କିଛି କିଛି ଆର୍ଥିକ ଅବଦାନ ବଳରେ ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଏବଂ ଟିକେ ହସ ଫୁଟାଇବାର ପ୍ରୟାସ କରିଛୁ। ଏହି କାର୍ଯ୍ୟକ୍ରମ ଆମର ଆଗାମୀ ଦିନରେ ପ୍ରୟାସ ରହିବ। କେହି ନାହିଁ ଯାହାର, ହେଲ୍ପ ଫର୍ you foundation ତାର ସଦାସର୍ବଦା ପାଇଁ ଅଛି। ବିପଦରେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ।
ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତ ଚୌଧୁରୀ କୁଦ ଗାଁର ବୈକୁଣ୍ଠ ବେହେରାଙ୍କ ପୁଅ ବିଜୟ ବେହେରା କର୍କଟ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଥିଲେ। ଏ ବାବଦରେ ଏକ ଖବର ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ସହିତ ଯୋଗାଯୋଗ କରିଥିଲେ। ଖବର ପାଇ ସଂଗଠନର ଜଣେ ନିସ୍ୱାର୍ଥପର ସଦସ୍ୟ ସୌଭାଗ୍ୟ ମଲ୍ଲିକ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ବିଜୟ ବେହେରା ଯେଉଁ ଦାଦନ ଖଟିବା ପାଇଁ ଯାଇଥିଲେ, ଯାଇ ଯେ ଆଜି ମାନେ କର୍କଟ ରୋଗରେ ମାନେ ଆକ୍ରାନ୍ତ ହେଇ ଆଜି ମୃତ୍ୟୁବରଣ କଲେ। ଏ ଯେ ଆମର ହେଲ୍ପ ଫର୍ you ମାନେ ଜଳେଶ୍ୱରରୁ ବାବୁମାନେ ଆସିକି ଯେ ଆଜି ଆମର ଯେ ପ୍ରଦାନ କରୁଛନ୍ତି ଚଡ଼ବସ୍ତ କାଳରୁ ଗ୍ରାମକୁ, ଏ ଯେ ମୁଁ ସେଇଥିରେ ହିଁ ଜଣେ ମାନେ ଗ୍ରାମବାସୀ, ଯେ ହେଲ୍ପ କରାଉଛନ୍ତି, ବହୁତ ଦୁଃଖଦାୟକ ଲାଗୁଛି ଯେ ବହୁତ ହେଲ୍ପ କରେଇଛନ୍ତି, ଦୁଃଖର ମାନେ ବହୁତ ସହାୟତାର ହାତ ବଢ଼େଇଛନ୍ତି। କିନ୍ତୁ ଆମର ସରକାରୀ ସହାୟତା ଯଦି କିଛି ଆମକୁ ଏମିତି ହାତ ବଢ଼େଇଥାନ୍ତେ, ତେବେ ଏ ଲୋକ କିଛି ଆଗକୁ ବହୁତ ବହୁତ କିଛି ବହୁତ ଖୁସିଦାୟକ, ମାନେ ଖୁସିରେ ବହୁତ ଉପକୃତ ହୁଅନ୍ତେ। ଇଏ ବହୁତ ସୌଭାଗ୍ୟର କଥା। ମାନେ କେମିତି ଯେ ମାନେ ଯେ ସବୁ ଯେ ସଂଗଠନରୁ ଯେ 20-25 ମେମ୍ବର ଆସିକି ଯେ ସବୁ କିଛି ଭାଗ ଦେଇକି ଯେ ପରିବାରକୁ ଯେ ସହାୟତା ଦେଉଛନ୍ତି, ବହୁତ ଇଏ ଗୋଟେ ଗର୍ବର କଥା। ବହୁତ ମାନେ କେମିତି ଯେ ସେ ପରିବାରକୁ ଧନ୍ୟ ମନେ କରୁଛି, ସେ ପରିବାରକୁ ଦିଆ କରାଉଛନ୍ତି। ସଂଗଠନକୁ ଧନ୍ୟବାଦ।
ଏହା ସହ ସଂଗଠନ ପକ୍ଷରୁ ଉକ୍ତ ପରିବାରକୁ 4 ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ପରିବାର ସମସ୍ତ ସଦସ୍ୟଙ୍କ ପାଇଁ ପୋଷାକ ଏବଂ ପିଲାଙ୍କ ପାଠପଢ଼ା ପାଇଁ ସମସ୍ତ ସାମଗ୍ରୀ ଇତ୍ୟାଦି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟରେ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଅସହାୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଥିଲେ। ତେବେ ଅସହାୟଙ୍କ ପାଇଁ ସମସ୍ତଙ୍କ ସାହାଯ୍ୟ ମନୋବଳକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ଅନ୍ୟପଟେ ସାମ୍ବାଦିକ ଚନ୍ଦନଙ୍କ ଏଭଳି ପ୍ରୟାସକୁ ଚ୍ୟାନେଲ ପକ୍ଷରୁ ସ୍ୱାଗତ ଜଣାଇ ଦିଆଯାଇଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।